ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରଙ୍ଗ ଗ୍ରାମରେ ଜଗତ ଜନନୀ ମହିଁସା ମର୍ଦ୍ଦିନୀ ମା ଦୁର୍ଗା ପୂଜା ପାଉଛନ୍ତି ଏବଂ ଏହି ମାଙ୍କର ପୂଜାରେ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ, ବିଜେପି ଜିଲ୍ଲା ସମ୍ପାଦକ ଅଶୋକ କୁମାର ମହାନ୍ତି, ଜେଆଇଟିପିଏଲ୍ କମ୍ପାନୀର ଏସ୍ କେ ବଂଶଲ ଓ ଗ୍ରାମର ସରପଞ୍ଚ। ଡେରଙ୍ଗ ଗ୍ରାମର କଳା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପାଇକ ଆଖଡ଼ା ଖେଳ ସହ ବିଭିନ୍ନ କଳା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିଥିଲେ। ମା ଜଗତ ଜନନୀ ଦୁର୍ଗାଙ୍କୁ ଦର୍ଶନ କରାଇବା ନିମନ୍ତେ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥିଲା। ପ୍ରଶାସନ ଓ କମିଟିର ସମସ୍ତ ମେମ୍ବର ମିଶି ଶାନ୍ତିଶୃଙ୍ଖଳା କିପରି ରହିବ ତାର ତଦାରଖ କରିଥିଲେ। କଣିହାଁରୁ ପପୁ ଗୋଛାତଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଥିବା କୂଅ ପାଖରେ ଆପଣମାନେ ଯାଇକି ସେଠାରେ ଦହି ପାଣି।
ଜଣେଇବି, ବହୁତ ବହୁତ ଧନ୍ୟବାଦ ଦେବି ଗ୍ରାମବାସୀଙ୍କୁ ଯେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କାର୍ଯ୍ୟକ୍ରମରେ ଆମକୁ ନିମନ୍ତ୍ରଣ କରିଛନ୍ତି, ଆମନ୍ତ୍ରଣ କରିଛନ୍ତି ଏବଂ ବିପଦ କଥା ରଖିବାର ସୁଯୋଗ ମଧ୍ୟ ଦେଇଛନ୍ତି।
ବର୍ଷ ଆରମ୍ଭ କରିଛି ଡେରେଙ୍ଗ ଦଶହରା ମହୋତ୍ସବର ସେବା କାର୍ଯ୍ୟ। ସେବାରେ ଅଛନ୍ତି ଅମୂଲ୍ୟ। ଛୋଟ ପିଲାମାନଙ୍କର ସାଧାରଣ ଜ୍ଞାନ ପରୀକ୍ଷା, ଜେନେରାଲ ନଲେଜ। ଆମ ଗହଣରେ ଅଛନ୍ତି ସନାତନ ସାର୍, ଆମମାନଙ୍କୁ ଉତ୍ସାହିତ କରନ୍ତୁ।
ଡେରେଙ୍ଗ ଗ୍ରାମରେ ଆମ ଗହଣରେ ଅଛନ୍ତି ଆମ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ ମହୋଦୟ।